ମମିତା ମେହେରଙ୍କୁ ନ୍ୟାୟ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବାକୁ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଭକ୍ତଚରଣ ଦାସଙ୍କ ବିନତି। ମମିତା ମେହେରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜନତା କର୍ଫ୍ୟୁ ସହିତ ନୀରବ ପ୍ରାର୍ଥନା ପାଇଁ ନିବେଦନ। ଆସନ୍ତା 8 ତାରିଖ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବା ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନିବେଦନ। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଓ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତ କଳାହାଣ୍ଡିବାସୀଙ୍କୁ ନିବେଦନ କରିଛନ୍ତି ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମହାସଂଗ୍ରାମ ଆରମ୍ଭ ହୋଇସାରିଛି। ଆସନ୍ତା ନଭେମ୍ବର 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ବିରୋଧ କରି ଜନତା କର୍ଫ୍ୟୁ ପାଳନ ସହ ଆସନ୍ତା ନଭେମ୍ବର 7 ତାରିଖ ଦିନ ମମିତା ମେହେରଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ମମିତାକୁ କେମିତି ନ୍ୟାୟ ମିଳୁ ସେଥିପାଇଁ 2 ମିନିଟ୍ ପ୍ରାର୍ଥନା କରିବେ। 7 ତାରିଖ ଦିନ ସକାଳ 11ଟା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଟାଉନରେ କରିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି। ପ୍ରତ୍ୟେକଙ୍କର ଘରେ ଦ୍ୱାରେ ସମସ୍ତେ ଠିଆ ହେଇକି 2 ମିନିଟ୍ ପ୍ରାର୍ଥନା କଲେ ଲୋକଙ୍କର ସ୍ୱାଭିମାନ ସମ୍ମାନ ବଢ଼ିବ ଏବଂ ମାର ସମ୍ମାନ, ନାରୀର ସମ୍ମାନ, ଝିଅର ସମ୍ମାନ, ଭଉଣୀର ସମ୍ମାନର ରକ୍ଷା ହୋଇପାରିବ ଏବଂ ସରକାରରେ ବସିଥିବା ଲୋକମାନେ ଏଭଳିଆ ଅପକର୍ମ କରିବେ ନାହିଁ ଏବଂ ସରକାର ବାଧ୍ୟ ହୋଇ ମମିତାର ହତ୍ୟାକାରୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, 2 ମିନିଟ୍ ନୀରବ ପ୍ରାର୍ଥନା 7 ତାରିଖ ଦିନ 11ଟା ସମୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କର 8 ତାରିଖ କାର୍ଯ୍ୟକ୍ରମକୁ ବର୍ଜନ କରି ଜନତା କର୍ଫ୍ୟୁ କରିବାକୁ ହାତ ଯୋଡ଼ି ନିବେଦନ କରୁଛି। ମୁଖ୍ୟମନ୍ତ୍ରୀଙ୍କର କେବଳ ମିଟିଂ ସମୟରେ, ସେଇ ସମୟରେ ଘଣ୍ଟାଏ ପାଇଁ ତାଙ୍କୁ ଜନତା କର୍ଫ୍ୟୁ କରିବା ଲାଗି ଜନସାଧାରଣଙ୍କୁ ନିବେଦନ କରୁଛି। ନମସ୍କାର।